ଦେଶ 75 ବର୍ଷ ସ୍ଵାଧୀନ ହେଲା ପରେ ବି ଗାଁକୁ ନାହିଁ ରାସ୍ତା। ନୟାଗଡ଼ ଜିଲ୍ଲାର ବାଣୀଗୋଛା ଥାନା ଅନ୍ତର୍ଗତ ଗାଁକୁ ଗଲାନି ଆମ୍ବୁଲାନ୍ସ। 2 କିଲୋମିଟର ଭାର କରି ବୋହିଲେ କର୍ମଚାରୀ। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ, ଯାହାକୁ ନେଇ ରୋଗୀଙ୍କୁ 2 କିଲୋମିଟର ଏକ ଖଟିଆରେ ଭାର କରି ବୋହିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକ ଆଦିବାସୀ ବହୁଳ ଚଡ଼େଇଆପାଲି ଗ୍ରାମ ପଞ୍ଚାୟତର ମୁଜୁରୁବାଡ଼ି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର କିଶୋର ଚନ୍ଦ୍ର କହଁରଙ୍କ ପତ୍ନୀ ସେବତୀ କହଁର କିଛି ଦିନ ଧରି ଜ୍ୱରରେ ଆକ୍ରାନ୍ତ ଥିଲେ। ମାତ୍ର ଆଜି ଗୁରୁତର ହୋଇପଡ଼ିବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ହେଲେ ଗାଁକୁ ରାସ୍ତା ନଥିବା ହେତୁ ପ୍ରାୟ 2 କିଲୋମିଟର ଦୂରରେ ଆମ୍ବୁଲାନ୍ସଟି ରହିଥିଲା। ଆମ୍ବୁଲାନ୍ସ ଡ୍ରାଇଭର ରାକେଶ ମହାନ୍ତି, ହେଲ୍ପର ରତ୍ନାକର ମହାନ୍ତି ଏବଂ ଇଏମ୍ଟି ସୁଧାଂଶୁ ଶେଖର ଜାନି ଚାଲି ଚାଲି ଗାଁରେ ପହଞ୍ଚିଥିଲେ। ଶେଷରେ ଖଟିଆକୁ ଭାର କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବା ପରେ ସେଠାରୁ ଗାଡ଼ି ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ମାତ୍ର ବଡ଼ କଥା ହେଉଛି, ରାଜ୍ୟରେ ଯୋଜନା ପରେ ଯୋଜନା କାର୍ଯ୍ୟକାରୀ ହୋଇ ଚାଲିଥିବା ବେଳେ ଏଭଳି ଆଦିବାସୀ ବହୁଳ ଅନେକ ଉପାନ୍ତ ଗ୍ରାମକୁ ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରୁନି। ଫଳରେ ଜରୁରୀକାଳୀନ ପରିସ୍ଥିତିରେ ରୋଗୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସରକାରୀ ଯୋଜନା ପ୍ରତି ବାସ୍ତବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାମ ହେଉଛି ରତ୍ନାକର ମହାନ୍ତି ଆଉ ଚିକିତ୍ସା ହେଲ୍ଥ କେୟାରରେ ମୁଁ କାମ କରୁଛି ଯେ ମୁଁ ହେଲ୍ପର ଭାବେ କାମ କରୁଅଛି ଆଉ ମୋର ଡ୍ରାଇଭର ରାକେଶ ମହାନ୍ତି। ଆଉ ଆମେ 12ଟା ସମୟରେ ଯେଉଁ କେସ୍ ପାଇଥିଲୁ, କେସ୍ ପାଇବା ପରେ ଅରଣିଗଣ୍ଡା ଗ୍ରାମରେ ଯାଇକି ପହଞ୍ଚିଥିଲୁ। ସେଇଠୁ ତ ଗାଡ଼ି ଆଉ ଆଗକୁ ଯାଇପାରିଲା ନାହିଁ। ଯେହେତୁ ସେମାନେ ଫୋନ୍ ଆମେ ଲଗେଇଥିଲୁ ତ ଫୋନ୍ ଲାଗିଲାନି। ଯାଇକି ଆମେ ସେଇଠୁ ଆଉ ଆମର ଫାର୍ମାସିଷ୍ଟ ସୁଧାଂଶୁ ଶେଖର ଜାନି ଆଉ ରାକେଶ ମହାନ୍ତି, ରତ୍ନାକର ମହାନ୍ତି, ତିନି ଜଣ ମିଶିକି ରାତିରେ ସେଠିକି ଯାଇଥିଲୁ। ସେ ଲୋକ ନେଇକି ଆସୁଥିଲେ ଭାରରେ, ଆମେ ସହଯୋଗ କରି ଆମେ ବି ଭାରରେ ତାଙ୍କୁ ନେଇକି ଗାଡ଼ି ପାଖକୁ ଆସିଥିଲୁ।
କୁମାର ମହାନ୍ତି, ମୁଁ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼ର ଡ୍ରାଇଭର ଭାବେ କାର୍ଯ୍ୟ କରୁଅଛି। ଆମେ କାଲି 12ଟା ସମୟରେ ଆମେ କେସ୍ ଗୋଟେ ପାଇଲୁ ମୁଜୁରିବାଡ଼ି। ସେଠିକି ଗଲା ଆସିକି ଆମେ ଯାଇକି ପହଞ୍ଚିଲୁ ଅନସିନ୍ରେ। ପହଞ୍ଚିଲା ପରେ ଦେଖିଲୁ ଗାଡ଼ି ଆଉ ଆଗକୁ ଯାଇପାରୁନି। ତେଣୁକରି ସେ କଲ୍ ଥିଲା ଆରେନି ଗଣ୍ଡାରେ, ଆମେ ଯାଇ ପହଞ୍ଚିଥିଲୁ ମୁଜୁରିବାଡ଼ି ଗ୍ରାମର। ଯାଇକି ପହଞ୍ଚିବା ପରେ ଆମେ ସେଇଠୁ ଆଉ ଥରେ କଲ୍ କରିଥିଲୁ, ଆଉ କଲ୍ ଲାଗିନଥିଲା। ଏଠି ଟାୱାର ତ ଟିକେ ଇଏ ଲାଗିନଥିଲା। ତେଣୁକରି ସେ ଲୋକ ଆମେ ଯାଇକି ତାଙ୍କ ଗାଁରେ ପହଞ୍ଚିଲା ଆସିକି ସେ ଲୋକ ଖଟିଆରେ ଭାର କରିକି ଟେକିକି ଧରିକି ଆସୁଥିଲେ। ଆମେ ଯାଇକି ତାଙ୍କ ସାଥିରେ ସହଯୋଗ କରିକି ଟେକିକି ଖଟିଆରେ ଆଣିକି ପହଞ୍ଚି ଗଲୁ ରୋଗୀଙ୍କୁ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।